ଦର୍ଶକ ବନ୍ଧୁ, ସ୍କୁଲ ଯାଏ ପାଠ ପଢ଼ି ମଧ୍ୟ ଅନେକ ପିଲା ଗଣିତ କରିବାରେ ଅସମର୍ଥ ହୋଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ପିଲାର ଭିଡ଼ିଓ ଦେଖାଇବୁ, ଯିଏ ତା ଜୀବନରେ କେବେ ବି ସ୍କୁଲର ମାଟି ମାଡ଼ି ନାହିଁ। ତଥାପି ସେ ଆଶ୍ଚର୍ଯ୍ୟଜନକ ଭାବରେ ଆଖି ପିଛୁଳାକେ ସବୁ ଗଣିତର ସଠିକ୍ ଉତ୍ତର ଦେଉଛି।
बताओ, कोई बंदा अगर 65 साल का है तो कितने दिन का हुआ?
23,725।
23,725, 25। 28 साल का?
10,220।
10,220।
ଟେଡି ନାମକ ଏକ ଟ୍ୱିଟର ୟୁଜର ଏହି ପିଲାଟିର ଭିଡ଼ିଓକୁ ସେୟାର କରିଛନ୍ତି। ଆପଣ ଦେଖୁଥିବା ଏହି ଭିଡ଼ିଓଟି ହେଉଛି ରାଜସ୍ଥାନର ଦୁଦୁ ନାମକ ଗ୍ରାମରେ ରହୁଥିବା 20 ବର୍ଷର ଯୁବକ ଇରଫାନର। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଇରଫାନକୁ ଗଣିତର ଅନେକ ପ୍ରଶ୍ନ ପଚାରୁଛନ୍ତି, ଯାହାର ଉତ୍ତର ସେ ଖୁବ୍ କମ୍ ସମୟ ମଧ୍ୟରେ ସଠିକ୍ ଭାବରେ ଦେଉଛି। ବ୍ୟକ୍ତି ଜଣକ ପ୍ରଥମେ ଇରଫାନକୁ ପଚାରିଲେ ଯେ ଯଦି ମଣିଷକୁ 12 ବର୍ଷ ବୟସ ହୋଇଥାଏ, ତେବେ ସେ ମଣିଷଟିର ବୟସ ଦିନରେ କେତେ ହେବ? ଇରଫାନ ଏହାର ଉତ୍ତରରେ ସାଙ୍ଗେ ସାଙ୍ଗେ କହିଲା, 4380 ଦିନ।
बताओ, कोई बंदा अगर 12 साल का है तो कितने दिन का हुआ?
4380, 4380।
4380। अच्छा।
ଏହା ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ତାକୁ ଆଗକୁ ଆହୁରି ପ୍ରଶ୍ନ ପଚାରୁଛନ୍ତି। ବ୍ୟକ୍ତି ଜଣକ ପୁଣି ସେହିଭଳି ପ୍ରଶ୍ନ ପଚାରିଲେ, ଯଦି ମଣିଷ 65 ବର୍ଷର ହୁଏ, ତେବେ ଇରଫାନ କହିଲା 23,725 ଦିନ।
मान के चलो 65 साल का है।
23,725।
23,725, 25।
28 ବର୍ଷର ହେଲେ ପୁଣି ଇରଫାନ କହୁଛି 10,220 ଦିନ।
और 28 साल का?
10,220।
10,220। अच्छा, और 13 साल का?
4745।
ये आप कैसे करते हो?
दिमाग से सीधा देख लो।
मतलब अपने आप आता है या?
अपने आप ही।
अपने आप आ जाता है। क्या नाम है आपका?
इरफान।
इरफान, कितनी उम्र है आपकी?
20।
20 साल के हो। आपने कहाँ तक पढ़ाई की है?
कहीं नहीं पढ़ा जी।
पढ़े नहीं हो?
स्कूल जाके शकल नहीं दे भेजा।
स्कूल शक्ल नहीं देखी।
ଇରଫାନର ଏହିପରି ବିଚକ୍ଷଣ ବୁଦ୍ଧି ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନା? ଭାବୁଥିବେ କେମିତି ଜଣେ ପିଲା ତା ଜୀବନ କାଳରେ କେବେ ସ୍କୁଲ ନ ଯାଇ ଏତେ ଶୀଘ୍ର ଆଉ ସଠିକ୍ ଗଣିତର ଉତ୍ତର ଦେଇପାରୁଛି। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରାଜସ୍ଥାନର ଦୁଦୁ ଅଞ୍ଚଳରେ ରହୁଥିବା ଇରଫାନଙ୍କ ବାପା ମା ଦୁହେଁ ଜଣେ ଦିନ ମଜୁରିଆ। ଇରଫାନ ପିଲାଟି ବେଳୁ ପାଠ ପଢ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ମୁଣ୍ଡରେ ଜମି ରହିଥିବା ପାଣି ପାଇଁ ସେ କେବେ ସ୍କୁଲ ଯାଇପାରିନଥିଲେ। ପରେ ଜୟପୁରର ସବାଇମାନ ହସ୍ପିଟାଲରେ ତାଙ୍କ ମୁଣ୍ଡର ଚିକିତ୍ସା ହୋଇ ଅପରେସନ ହୋଇଥିଲା ବୋଲି ଇରଫାନଙ୍କ ଜେଜେମା ମିଡିଆକୁ କହିଥିଲେ। ଅପରେସନ ପରେ ପରେ ତାଙ୍କର ଗଣିତ ଏଭଳି ତୀକ୍ଷ୍ଣ ହୋଇଯାଇଥିଲା। ବର୍ତ୍ତମାନ ଇରଫାନକୁ ତାଙ୍କ ଅଞ୍ଚଳରେ ସମସ୍ତେ ଚଳପ୍ରଚଳ କରୁଥିବା କାଲକୁଲେଟର ବୋଲି କହୁଛନ୍ତି। ତେବେ ଏହି ଭିଡ଼ିଓ ଭାଇରାଲ ହେଲା ପରେ ଅନେକ ଲୋକ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। କିଛି ଲୋକ ଇରଫାନଙ୍କ ବୁଦ୍ଧିର ମଧ୍ୟ ଖୁବ୍ ପ୍ରଶଂସା କରୁଛନ୍ତି।
बताओ, कोई बंदा अगर 12 साल का है तो कितने दिन का हुआ?
4380, 4380।
4380। अच्छा, और कोई आदमी 65 साल का है?
23,725।
23,725, 25। 28 साल का?
10,220।
10,220। और 13 साल का?
4745।
और अगर कोई बंदा 15 साल का है तो कितने घंटे जिया?
1,30, 1,31, 1,31,240 घंटे।
1,31,240 घंटे, 15 साल वाला। ये है mister Irfan. We can call him a super human because ये कोई भी आप एज बोलोगे कि ये कितने साल का है, he'll calculate the number of days date.
କେବଳ ସେତିକି ନୁହେଁ, ବଲିଉଡର ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ଏହି ଭିଡ଼ିଓରେ ଲୋକେ ଟ୍ୟାଗ୍ କରିଛନ୍ତି ଆଉ ଇରଫାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। Bureau report, K news Odisha.